ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଗତକାଲି ସନ୍ଧ୍ୟାରେ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଥିବା ବେଳେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଝାରସୁଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବରେ ବାରମ୍ବାର ସମନ କରି ବଦନାମ କରିବାର ଅପଚେଷ୍ଟା ହେଉଛି ବୋଲି ଅଭିଯୋଗ କରି କଂଗ୍ରେସ ତରଫରୁ ଏକ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଗତକାଲି କାର୍ଗିଲ ବିଜୟ ଦିବସ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କ ସହ ବରିଷ୍ଠ ନେତା ଫକୀର ନାୟକ, ପ୍ରଶାନ୍ତ ତ୍ରିପାଠୀ, ସିଆରାମ ଦାସ, ନିଖିଲ ଘୋଷ, ଅଲେଖ କୁମାର, ମନୀଷ ବାଜପେୟୀ, ଶାହରୁଖ ଖାନ, ଆଦର୍ଶ ଗାନ୍ଧୀ, ରାହୁଲ ଠାକୁର, ଦେବାନନ୍ଦ ବାରିକ, ଅଜୟ ପଣ୍ଡା, ତ୍ରିଲୋଚନ ଡନସେନା, ବରୁଣ ଉଡ଼ାକା, ପୂର୍ଣ୍ଣଚନ୍ଦ୍ର ଛଚାନ, ଚତୁର୍ଭୁଜ ଗଡିଆ, ସୁଖଦେବ ବାଗ, ପୁରୁଷୋତ୍ତମ ପାଣ୍ଡେ, ମୁନୁ ଭାଇ ପ୍ରମୁଖଙ୍କ ସହ କଂଗ୍ରେସର ବହୁ ବରିଷ୍ଠ ଓ ଯୁବଛାତ୍ର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ଦେଶାତ୍ମବୋଧ ସ୍ଲୋଗାନ ଦେଇ କାର୍ଗିଲ ଯୁଦ୍ଧର ଅମର ଶହୀଦମାନଙ୍କୁ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ସେହିପରି ଆଜିର ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ମଧ୍ୟ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ହୋଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆକ୍ରୋଶମୂଳକ କାର୍ଯ୍ୟକଳାପ ଏବଂ ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବାର କେନ୍ଦ୍ର ସରକାରଙ୍କ ଅପଚେଷ୍ଟାକୁ ଦୃଢ଼ ନିନ୍ଦା କରିଥିଲେ।